ହ୍ୟାଲୋ, ହାଏ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ କେମିତି ଅଛନ୍ତି? ଭାବୁଥିବେ ସମସ୍ତେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ଆଜି ହେଉଛି ଗଣେଶ ପୂଜା, ସମସ୍ତେ ଜାଣିଥିବେ। ହଁ, ଗଣେଶ ପୂଜା ଆଉ ବହୁତ ହି ସ୍ପେଶାଲ ଦିନ। ହଁ, କିନ୍ତୁ ଏବେ ଆଉ ଗଣେଶ ପୂଜା ପୂଜା ଭଳିଆ ଲାଗୁନି ନା। ଆମେ ବଡ଼ ହେଇଗଲେ, ପିଲାଦିନର ସେ ଯେଉଁ ପୂଜାର ମଜା ଥିଲା ସେଇଟା ଆଉ ନାହିଁ। ମାନେ ମୁଁ କେତେବେଳର କଥା କହୁଛି ଆପଣ ଜାଣିପାରୁଥିବେ, ଛୋଟବେଳର କଥା। ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ସ୍କୁଲରେ ଯେଉଁ ଗଣେଶ ପୂଜାର ମଜା ଥିଲା, ଗୋଟେ ଫେଷ୍ଟିଭାଲ୍, ସେ ମଜା ଆଉ କ'ଣ ଅଛି? ଆଉ ନାହିଁ। ସାଙ୍ଗମାନଙ୍କ ମାନେ ନୂଆ ଡ୍ରେସ୍ ହେବ, ସକାଳୁ ଗାଧୁଆ ପାଧୁଆ ସାରିକି ନଡ଼ିଆ ନେଇକି ସ୍କୁଲ ଯିବା, ସାଙ୍ଗମାନଙ୍କ ସହିତ ପୂଜା ମନେଇବା, ସେ ଗୋଟେ ମଜା ଅଲଗା ଥିଲା। ଏବେ ଆଉ ସେଇଟା ଫିଲ୍ ହେଉନି। ତ ସେଇଥିପାଇଁ ଆମେ ସମସ୍ତେ ଡିସାଇଡ଼୍ କଲୁ କି ଆମେ ଗୋଟେ ପୂଜା କରିବା। ଆମେ ଗୋଟେ ପୂଜା ଯଦି କରିବା ତାହେଲେ ସେଇ ଫିଲ୍ଟା ପୁଣି ଥରେ ଫେରି ଆସିବ, ଯେଉଁଟା ଆମେ ଛୋଟବେଳେ କରୁଥିଲୁ ସାଙ୍ଗମାନଙ୍କ ସାଙ୍ଗରେ। ସେଇ ସାଙ୍ଗମାନଙ୍କ ସାଙ୍ଗରେ ଗୋଟେ ପୂଜା ହେବ। ତ ସେଇ ନେଇକି ଆମେ ଗୋଟେ ଚାହିଁଲୁ କି ଗୋଟେ ପୂଜା କରିବା। ତାପରେ ଆମେ ଆମ ନିଜ ଭିତରେ ସମସ୍ତେ କଥା ହେଲୁ, ପ୍ରଥମେ ଗଣେଶ ପୂଜା କରିବା। ତାପରେ କିଛି ମେମ୍ବର୍ସ ଆମେ ଏକଜୁଟ କଲୁ, ସମସ୍ତଙ୍କୁ କହିଲୁ କି ପୂଜା କରିବା। ତ ପୂଜା କରିବା ପାଇଁ କିଏ ମନା କରିବ? ସମସ୍ତେ ଚାହିଁଲେ କି ହଁ, ଆମେ ଅଛୁ, ତୁମେ ଷ୍ଟାର୍ଟ କର, ପୂଜା କରିବା। ତାପରେ ଆଉ ଗୋଟେ କଥା ହେଉଛି, ଯିଏ ପୂଜା ଥରେ ଷ୍ଟାର୍ଟ କରାଯାଏ 12 ବର୍ଷ ତାକୁ କରତେ ପଡ଼େ। ତ ସେଇଟା ଆମକୁ ବୁଝେଇଲେ ବଡ଼ମାନେ କି ଦେଖ, ତୁମେ ଯଦି ପୂଜା କରିବା ପାଇଁ ଚାହୁଁଛ, କିନ୍ତୁ ଏଇଟା ତ ବର୍ଷେ କରିଦେଇକି ବନ୍ଦ କଲେ ହେବନି, ତାକୁ 12 ବର୍ଷ କମ୍ପ୍ଲିଟ୍ କରିବାର ଅଛି। ତ ଆମେ କହିଲେ ହଁ, କାହିଁକି ହେବନି, 12 ବର୍ଷ କାହିଁକି କରିପାରିବାନି? ଆମେ ଯଦି ଚାହିଁବା ସମସ୍ତେ ଆମର ସେ ୟୁନିଟ୍ ରହିବ, ତାହେଲେ 12 ବର୍ଷ କ'ଣ, ଆମେ ଯେତେ ବର୍ଷ ଚାହିଁବା ଆମେ କରିପାରିବା। ସମସ୍ତେ ରାଜି ହେଲେ, ସେଇଠୁ ଷ୍ଟାର୍ଟ ହେଲା। ତ ଯେହେତୁ ପୂଜା ଏଇଟା ଆମର ପ୍ରଥମ ବର୍ଷ, ତ ସେଥିପାଇଁ ଆମେ ଚାହିଁଲୁ କି ଏ ବର୍ଷ ସବୁ ଜିନିଷ ଆମେ ନିଜେ ହାତରେ ହିଁ କରିବା। ସେ ବାଉଁଶ କଟା ହେଉ କିମ୍ବା ସେ ପୂଜା ଡେକୋରେସନ୍ ହେଉ, ମୂର୍ତ୍ତି ହେଉ, ସବୁ ଜିନିଷ ଆମେ ଯଦି ନିଜେ କରିବା ତାହେଲେ ସବୁ ଜିନିଷର ଏକ୍ସପିରିଏନ୍ସ ହେବ। ଯେଉଁ ଆଗକୁ ଲମ୍ବା ଟାଇମ୍ ଅଛି, ସବୁ ଜିନିଷ ଆମେ ଜାଣିପାରିବା, ଶିଖିପାରିବା, ସେଥିପାଇଁ ଆମର ଏକ୍ସପିରିଏନ୍ସ ବି ହେବ। ତ ଆମେ ଚାହିଁଲୁ କି ସବୁଟା ଆମେ ନିଜେ ରହିକି ନିଜେ ହିଁ କରିବା। ତ ଆରମ୍ଭ ହେଇଛି, ସବୁ ଜିନିଷ ଠିକ୍ଠାକ୍ ହେଇଛି ଭଗବାନଙ୍କ ଦୟାରୁ। ଆମାଉଣ୍ଟ ବି ବହୁତ ଭଲ। ସମସ୍ତେ କହିଲେ କି ନାଇଁ ଗୋଟେ ବଡ଼, ଯେତେବେଳେ ମେମ୍ବର ଆମର ହେଲା, କହିଲେ କି ସମସ୍ତେ ଗୋଟେ ବଡ଼ ଆକାରରେ କରିବା। ତ ଆମେ କହିଲୁ ଦେଖନ୍ତୁ, ଏଇଟା ଆମର ବହୁତ ଟାଇମ୍ କରିବାର ଅଛି, 12 ବର୍ଷ ପାଖରେ ନୁହଁ, ଲମ୍ବା ଟାଇମ୍। ତ ଯଦି ଆମେ ଏଇ ବର୍ଷ ଗୋଟେ ହାଇ ଫାଇରେ କରୁଛୁ ଆଉ ଆର ବର୍ଷ ଯଦି ସେଇ ରେଞ୍ଜରେ କରିପାରିବା ନାହିଁ, ତାହେଲେ ଲୋକମାନେ କ'ଣ କହିବେ? ତ ସେଥିପାଇଁ ଷ୍ଟାର୍ଟିଂଟା ଆମର ସବୁବେଳେ ସେମିତି ହେବା ଦରକାର, ଷ୍ଟାର୍ଟ ଭଳିଆ ଲୋକମାନଙ୍କୁ ଲାଗିବା ଦରକାର କି ନା ଏଇଟା ପ୍ରଥମ ବର୍ଷ କରୁଛନ୍ତି ପିଲାମାନେ, ସେମିତି ଲାଗିବା ଦରକାର। ତ ଏଇ ବର୍ଷ ଯଦି ଆମେ ଏତିକି କରୁଛେ, ଆର ବର୍ଷ ତାଠୁ ଆହୁରି ବେଟର୍ କରିବା। ଆଉ ଯଦି ବହୁତ ଭଲ କରିଦେବା, ଆର ବର୍ଷ ତାଠୁ ଭଲ ନ କରିବା, ତାହେଲେ କଥାଟା ଖରାପ ହେବ। ସେଥିପାଇଁ ଆମେ ଚେଷ୍ଟା କରିଛୁ ଆମ ମେମ୍ବର୍ସମାନଙ୍କ ପଇସାରୁ ହିଁ ଆମେ ପୂଜା କରିବା। କୌଣସି ମାନେ ଚାନ୍ଦା ଆଦାୟ କରିବା ନାହିଁ, ହାଟରେ ବଜାରରେ ଲୋକମାନଙ୍କଠୁ ଜବରଦସ୍ତି ଜବରଦସ୍ତି ଏଇସବୁ କରିକି ପୂଜା କରିବା ନାହିଁ। ମେମ୍ବର୍ସମାନଙ୍କ ଭିତରୁ ଯେତିକି କଲେକ୍ଟ ହେବ ସେତିକିରେ ହିଁ ପୂଜା ହେବ। ତ ଏଥିରେ ସମସ୍ତେ ରାଜି ହେଲେ। ତ ସମସ୍ତେ ଆମ ମେମ୍ବରମାନେ ବି ଚାନ୍ଦା ପଇସା ଦେଲେ, ଯାହାଫଳରେ ଆମେ ସବୁ ଜିନିଷପତ୍ର ଆରେଞ୍ଜ କରିଛୁ। ଆଉ ମୂର୍ତ୍ତି ବି ଅଣା ସରିଛି କାଲି, ଆଜି ପୂଜା ହେବ। ଆଜି ଟିକେ ଲେଟ୍ ହେବ ଆମର ପୂଜା ହେବା ପାଇଁ, ଯେହେତୁ ଆମର ଏଠିକାର ନନାମାନେ ବହୁତ ବିଜି ଅଲରେଡ଼ି, ସେମାନେ ବଡ଼ ବଡ଼ ପୂଜା ସବୁ ଧରି ଦେଇଛନ୍ତି କଲ୍। ତ ସେଥିପାଇଁ ଆମକୁ ଟିକେ ଲେଟ୍ରେ ଟାଇମ୍ ଦେଇଛନ୍ତି। ଆଉ ଆମେ ବଡ଼ ପିଲାମାନେ ଅଛୁ ବି, ଆମେ କହିଲୁ ଠିକ୍ ଅଛି, ଲେଟ୍ ହେଲେ ଟିକେ ଚଳିବ। ତ ମୁଁ ଏବେ ଯିବି ଆପଣମାନଙ୍କୁ ନେଇକି। ସୋଲ କଟିଂ ଥିଲା କାଲି ରାତିରେ, ବହୁତ ରାତିରେ ଆମେ ସୋଲ କଟିଂ କରିଛୁ, ସେ ଜିନିଷ ବି ମୁଁ ଆପଣଙ୍କୁ ଦେଖେଇବି। ତ ଆଜି କଥା ବେଶୀ ନହେଇକି ଚାଲନ୍ତୁ ସେଗୁଡ଼ାକୁ ଦେଖିବା। ତ ଚାଲନ୍ତୁ ଯିବା। କଥା କ'ଣ କି ମାନେ ମୁଁ ତ ଭୋକରେ ରହିପାରେନି, ତ ଆଜି ଲେଟ୍ରେ ପୂଜା ହେବ, ଭୋକରେ ରହିବା ମୋ ପାଇଁ ବହୁତ ଡିଫିକଲ୍ଟ। ତ ଦେଖିବା କ'ଣ ହେଉଛି। ତେବେ ଏଇଟା ହିଁ ଆମ ଛକଟା, ଆଉ ଏଇଠି ଦେଖନ୍ତୁ ଯେଉଁ ଡେକୋରେଟ୍ ହେଇଛି, ଏଇଠି ହିଁ ପୂଜା ହେବ। ଚାଲ ମୁଁ ଦେଖାଉଛି। ତ ଭାଇ ଭଉଣୀମାନେ ଦେଖନ୍ତୁ, ଏଠି ଆମର ଲିପା ଭାଇ ଅଛନ୍ତି, ଆମ ବାପୁନ ଅଛି, ଲଖନ ଅଛି। ଏମାନେ ସବୁବେଳେ ଏଠି ଜଗିକି ରହୁଛନ୍ତି ଆଉ ଯାହା ବି ହଉ ସବୁବେଳେ କାମ କରୁଛନ୍ତି, ସବୁ ଦାୟିତ୍ୱ ବୁଝୁଛନ୍ତି। ବାପି କାକା ମଧ୍ୟ ଅଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ଅଲ୍ ମେମ୍ବର ଆମର କିଛି ନା କିଛି କାମରେ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଭିଡ଼ିଓ ଦ୍ୱାରା ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି ଏହି ସହଯୋଗ କରିଥିବାରୁ।
ରାଙ୍ଗଟାକା ରାଙ୍ଗଟାକା, ହାଇ କରିଦିଅ ଟିକେ। ଏଇ ଦେଖନ୍ତୁ, ଆମର ପ୍ରେମ ଭାଇ ଆସୁଛନ୍ତି। ଆଉ ପ୍ରେମ ଭାଇ, କୁଆଡ଼େ ଯାଉଛ?
କେମିତି ପୂଜା ହଉଛି?
ପୂଜା ତ ବଢ଼ିଆ ହଉଛି। ଯାଉଛ କୁଆଡ଼େ? ସକାଳୁ ପୂଜା କରିଛ?
ଏଇ ଛକକୁ ଅଛି।
ଆଚ୍ଛା, ହଉ ହଉ, ଠିକ ଅଛି। ଦେଖନ୍ତୁ, ଏଗୁଡ଼ା କାଲି ଲଗା ହେଇଛି। ଏ ଯୋଉ ସୁଲ କଟିଂ ଗୁଡ଼ା ଦେଖନ୍ତୁ, ଏଗୁଡ଼ା କାଲି ଲଗା ହେଇଛି। କେମିତି ଲାଗୁଛି କମେଣ୍ଟ କରିବେ। ହାତ ହଲେଇ ଦିଅ। ହାତ ଏ ବାବା, ଏ ବାବା, ଏ ବାବା, ଏ ବାବା। ତ ଦେଖନ୍ତୁ, ପୂଜା ଡେକୋରେସନ୍ ବର୍ତ୍ତମାନ ବହୁତ ଜୋରସୋର ଚାଲିଛି। ତ ଭାଇ ଭଉଣୀମାନେ, ପୂଜା ହେବାକୁ ଆମର ଲେଟ୍ ଅଛି, ତ ଭିଡ଼ିଓକୁ ଏଇଠି ରଖୁଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ପୂଜାର ସବୁ ମୁଁ ଦେଖେଇବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ରହୁଛି। ଜୟ ଗଣେଶ ବାବା।